ପ୍ରତିଦିନକୁ ସ୍ୱାଗତ କରୁଛି ନୀଳିମା। ପ୍ରଥମେ ମୁଖ୍ୟ ଖବର। ରାଜ୍ୟରେ ଆଜି ବି ଅଗ୍ନିବର୍ଷା, 42 ଡିଗ୍ରୀ ତାପମାତ୍ରା ସହ ରାଜଧାନୀରେ ମାର୍ଚ୍ଚରେ ସର୍ବକାଳୀନ ରେକର୍ଡ। ଢେଙ୍କାନାଳରେ ପାଣି ପାଇଁ ତାତିଲେ ଲୋକେ, ଦୁଇ ଯନ୍ତ୍ରୀ ହଟହଟା। ରେଳ ୱାଗନ ମରାମତି କାରଖାନା ସ୍ଥାନାନ୍ତର ନେଇ ବିଧାନସଭାରେ ତାତି, କେନ୍ଦ୍ରୀୟ ଅବହେଳା ଅଭିଯୋଗ ଆଣିଲା ବିଜେଡି, ରାଜ୍ୟକୁ ଦୋଷ ଦେଲା ବିଜେପି, କଂଗ୍ରେସର ତମ୍ବି ତୋଫାନ। ବିଧାନସଭାରେ ଉପସ୍ଥାପିତ ହେଲା 2015 ବର୍ଷର ଆର୍ଥିକ କ୍ଷେତ୍ର ସମ୍ପର୍କିତ ସିଏଜି ରିପୋର୍ଟ। ଭୁଲ ନୀତି ଯୋଗୁଁ ଚାଷୀଙ୍କୁ କୃଷି ଋଣ ଓ ବିପର୍ଯ୍ୟୟ ସହାୟତା ମିଳିନଥିବା ନେଇ ଦୋଷାରୋପ। ଖୋର୍ଦ୍ଧା ଦଧିମାଛ ଗାଡ଼ିଆରେ ଲଙ୍କା କାଣ୍ଡ, କ୍ରସର ମାଲିକଙ୍କ ହତ୍ୟାର 2 ଦିନ ପରେ ସାହିରେ ନିଆଁ ଲଗାଇଲେ ଦୁର୍ବୃତ୍ତ, ପୋଲିସ କ୍ୟାମ୍ପ ଉପରକୁ ବୋମା ମାଡ଼। ସବସିଡି ଟଙ୍କା ମିଳିବା ପରେ ପୁଣି ଆରମ୍ଭ ହେଲା ଏୟାର ଓଡ଼ିଶା ବିମାନ ସେବା। ସରକାରଙ୍କୁ ନ ଜଣାଇ ସେବା ବନ୍ଦ କରିଥିବାରୁ ଏୟାର ଓଡ଼ିଶାକୁ କାରଣ ଦର୍ଶାଅ ନୋଟିସ୍। ରାସ୍ତାକୁ ଗଲା ପଜେରୋ ପଲିଟିକ୍ସ। ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ଇସ୍ତଫା ଦାବିରେ କଂଗ୍ରେସର 12 ଘଣ୍ଟିଆ ବ୍ରହ୍ମଗିରି ବନ୍ଦ। ସଞ୍ଜୟଙ୍କୁ ପୁଣି ଲୁଲୁଙ୍କ ଚ୍ୟାଲେଞ୍ଜ। ଏବଂ ପୁରୀରେ ଇସ୍କନର ପ୍ରସ୍ତାବିତ ଜଗନ୍ନାଥ ମନ୍ଦିର ନିର୍ମାଣ ପ୍ରସଙ୍ଗ, ନିର୍ମାଣ କାର୍ଯ୍ୟ ବନ୍ଦ ପାଇଁ ହାଇକୋର୍ଟଙ୍କ ଅନ୍ତରୀଣ ନିର୍ଦ୍ଦେଶ, ପକ୍ଷ ରଖିବାକୁ ସମସ୍ତ ପ୍ରତିପକ୍ଷଙ୍କୁ ନୋଟିସ୍। ତେବେ ବୁଲେଟିନ୍ ଆରମ୍ଭ କରିବା ପାଣିପାଗ ଖବରରୁ। ମାର୍ଚ୍ଚ ମାସରେ ଭୁବନେଶ୍ୱରରେ ରେକର୍ଡ ଭାଙ୍ଗିଲା ତାତି। ଆଜି ରାଜଧାନୀରେ ତାପମାତ୍ରା 42.2 ଡିଗ୍ରୀ ଛୁଇଁଛି, ଯାହାକି ସର୍ବକାଳୀନ ରେକର୍ଡ। ଟିଟଲାଗଡ଼ ଓ ଅନୁଗୁଳରେ ପାରଦ 40 ଡିଗ୍ରୀ ଟପିଥିବା ବେଳେ ଅଧିକାଂଶ ସ୍ଥାନରେ ଅଗ୍ନିବର୍ଷା ଜାରି ରହିଛି। ଫଗୁଣର ସୁଲୁସୁଲିଆ ମଳୟ ପବନ ସ୍ଥାନରେ ବହୁଛି ବୈଶାଖର ଝାଞ୍ଜି। 2 ଦିନ ହେଲା ବହୁଥିବା ଲୁର ପ୍ରଭାବରେ ବେହାଲ ରାଜଧାନୀ ବାସିନ୍ଦା। ଗତକାଲି ଭୁବନେଶ୍ୱରରେ ତାପମାତ୍ରା 41.7 ଡିଗ୍ରୀ ଥିବାବେଳେ ଆଜି ରେକର୍ଡ 42.2 ଡିଗ୍ରୀ ସେଲସିୟସରେ ପହଞ୍ଚିଛି, ଯାହାକି ମାର୍ଚ୍ଚ ମାସରେ ରାଜଧାନୀ ପାଇଁ ସର୍ବକାଳୀନ ରେକର୍ଡ। ତାପମାତ୍ରାରେ ଅସ୍ୱାଭାବିକ ବୃଦ୍ଧି ଲୋକଙ୍କ ପାଇଁ ଅସହ୍ୟ ହେଉଛି। ଉତ୍ତର ପଶ୍ଚିମ ଦିଗରୁ ଆସୁଥିବା ଗରମ ପବନ ପ୍ରଭାବରେ ତାପମାତ୍ରା ବଢ଼ିଥିବା କହିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତା 28 ତାରିଖ ଯାଏଁ ଏଭଳି ସ୍ଥିତି ଲାଗି ରହିବା ବିଭାଗ ପୂର୍ବାନୁମାନ କରିଛି।
19% ଆରାଉଣ୍ଡ ହ୍ୟୁମିଡ଼ିଟି ରେକର୍ଡ଼ କରାହେଉଛି, ଯେଉଁଟାକି ଫେଭରେବୁଲ୍ ହେଉଛି ଦିନର ତାପମାତ୍ରା ବଢ଼ିବା ପାଇଁ। ତା ସହିତ ଆପଣଙ୍କର ମେଘମୁକ୍ତ ଆକାଶ ସେ ମଧ୍ୟ ସପୋର୍ଟ ଦେଉଛି ଟେମ୍ପରେଚର ବଢ଼ିବା ପାଇଁ, ଯାହାଫଳରେ ବର୍ତ୍ତମାନ 2ଟା ସୁଦ୍ଧା ଯେଉଁ ଡାଟା ପାଇଛୁ, ଭୁବନେଶ୍ୱରରେ 42.2 degree Celsius record କରାଯାଇଛି। 27, 28ରେ ଟ୍ରାପ୍ ଲାଇନ୍ ପ୍ରଭାବରେ ଟେମ୍ପରେଚର କମିପାରେ ଏବଂ କାଳବୈଶାଖୀର ପ୍ରଭାବ ବି ରହିପାରେ।
କେବଳ ଭୁବନେଶ୍ୱର ନୁହେଁ, ସାରା ରାଜ୍ୟରେ ବଢ଼ିବାରେ ଲାଗିଛି ତାପମାତ୍ରା। ଉପକୂଳବର୍ତ୍ତୀ ସହର ହୋଇଥିଲେ ହେଁ କଟକରେ ମଧ୍ୟ ଏବର୍ଷ ମାର୍ଚ୍ଚ ମାସରୁ ତାତି ଅସହ୍ୟ ହୋଇଛି। ରାତି ପାହି ସକାଳ ହେଲା ବେଳକୁ ଆରମ୍ଭ ହୋଇଯାଉଛି ଗ୍ରୀଷ୍ମର ପ୍ରକୋପ। ବଲାଙ୍ଗୀର, ସମ୍ବଲପୁର ସମେତ ଆଭ୍ୟନ୍ତରୀଣ ଅଞ୍ଚଳଗୁଡ଼ିକରେ ପ୍ରବଳ ଗରମ ପଡୁଛି। ବଲାଙ୍ଗୀରରେ ଆଜି ତାପମାତ୍ରା 40 ଡିଗ୍ରୀ ଛୁଇଁଛି।
କଟକ ସହର ବହୁତ ଅସ୍ତବ୍ୟସ୍ତ ଲାଗୁଛି, ଯିବାକୁ ଘରୁ ବାହାରି ହେଉନି 10ଟା ହେଲେ।
ଯେନ୍ ପରିସ୍ଥିତି ହେଲାନ ଆଗକେ, ଏବେ ମାର୍ଚ୍ଚ ମାସରୁ ଏତେ ଖରା, ଆଗକେ ଏପ୍ରିଲ, ମେ, ଜୁନ୍ ଅଛେ, ଇ ପରିସ୍ଥିତିରେ ଚଲବାର ବହୁତ ମୁସ୍କିଲ।
ଫଗୁଣ ନ ସରୁଣୁ ତାପମାତ୍ରାରେ ଅସ୍ୱାଭାବିକ ବୃଦ୍ଧି ଚିନ୍ତାର କାରଣ ହୋଇଛି। ଆଗକୁ ସ୍ଥିତି କ'ଣ ହେବ ତାକୁ ନେଇ ଲୋକଙ୍କ ମନରେ ଶଙ୍କା ସୃଷ୍ଟି ହୋଇଛି। Bureau report, OTV. ଏବେ ଆସନ୍ତୁ ନଜର ପକାଇବା ଆଜିର ତାପମାତ୍ରା ଉପରେ। ଅଗ୍ନିବର୍ଷା ଯୋଗୁଁ ସବୁଠି ତାତି, ଆଉ ଏପଟେ ବିଭିନ୍ନ ସ୍ଥାନରେ ପାଣି ତାତି। ପାଣି ପାଇଁ ଢେଙ୍କାନାଳ ସହରରେ ଜନସ୍ୱାସ୍ଥ୍ୟ ବିଭାଗର ଦୁଇ ଯନ୍ତ୍ରୀଙ୍କୁ ସ୍ଥାନୀୟ ଲୋକେ ୱାର୍ଡକୁ ୱାର୍ଡ ବୁଲାଇ ଜୋର ଜବରଦସ୍ତ ବୁଲାଇ ଜଳ ସମସ୍ୟାକୁ ଦେଖାଇଛନ୍ତି। ସେପଟେ କଟକରେ ପାଣି ଯୋଗାଣ ଦାବି କରି ରାସ୍ତାକୁ ମହିଳାମାନେ ଓହ୍ଲାଇଥିବା ବେଳେ କେନ୍ଦୁଝରରେ ନଳକୂପ ଖୋଳା କାମରେ ନିୟୋଜିତ ଗାଡ଼ିକୁ ଅଟକ ରଖିଛନ୍ତି ସ୍ଥାନୀୟ ଲୋକେ।
ପାଣି ପାଇଁ ତାତିଲେ ଲୋକେ, ହାତକୁ ନେଲେ ଆଇନ। ଅଭିଯୋଗ ଆପତ୍ତି ସତ୍ତ୍ୱେ ଗୁହାରି ନ ଶୁଣିବାରୁ ଢେଙ୍କାନାଳରେ ଆଜି ଏଭଳି ଭାବେ ଲୋକଙ୍କ ଶିକାର ହୋଇଛନ୍ତି ଜନସ୍ୱାସ୍ଥ୍ୟ ବିଭାଗର ଦୁଇ ଯନ୍ତ୍ରୀ। ସାହିକୁ ସାହି ବୁଲାଇ ଜଣକୁ ଅଚଳ ନଳକୂଅକୁ ଦେଖାଉଛନ୍ତି ତ ଆଉ ଜଣେ ଯନ୍ତ୍ରୀଙ୍କୁ ଅସ୍ୱାସ୍ଥ୍ୟକର ପାଣିକୁ ଶୁଙ୍ଘାଉଛନ୍ତି। ଲୋକଙ୍କ ଅଭିଯୋଗ, ଦୀର୍ଘଦିନ ହେଲା ଢେଙ୍କାନାଳର 14, 17 ଏବଂ 18 ନମ୍ବର ୱାର୍ଡକୁ ପାଣି ଯୋଗାଣ ଠିକ୍ ଭାବରେ ହେଉନାହିଁ। ଶେଷରେ ନିର୍ବାହୀ ଯନ୍ତ୍ରୀ ମୃତ୍ୟୁଞ୍ଜୟ ପାଣି ଏବଂ କନିଷ୍ଠ ଯନ୍ତ୍ରୀ ଅଶୋକ କୁମାର ମିଶ୍ରଙ୍କୁ ଏଭଳି ଚେତାଇଛନ୍ତି ସ୍ଥାନୀୟ ଲୋକେ।
ପାଣି ଅଛି, ଆମର ପିଏଚ୍ ପାଣି ଦରକାର। ସେଇ ଅସୁବିଧା ସାର୍ କେହି ଶୁଣୁନାହାନ୍ତି, ଯେତେ ବି ଯାହା କହିଲେ ଅଭିଯୋଗ କଲେ ଶୁଣୁନାହାନ୍ତି। ଆଉ କୂଅ ପାଣି ଶୁଖି ଯାଇଛି, ପାଣି ନାହିଁ।
ହାଉସିଂ ବୋର୍ଡରୁ ଯେଉଁ ପାଣି ଆସିବ ତାକୁ ଆଣିଲା ପରେ ଆମର ବନ୍ଧୁ ଜଣେ କହିଲେ ଗୋଟେ ଚନ୍ଦନ ବଜାର ପଟୁ ପାଇପ୍ ଆସିବା ପାଇଁ, ତାକୁ ଆମେ କାଲି ମୁଁ ଆମ ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ନିର୍ଦ୍ଦେଶ ଦେଇଛି, ସେ କାଲି ଯାଇ ତାଙ୍କୁ ନେଇ ସେଟାକୁ ଚେକ୍ କରିବେ। ଯଦି ସେଠୁ ଆସିପାରିଲା ତାହେଲେ ଆମେ ତୁରନ୍ତ ଏଠିକି ଦେବୁ, ନହେଲେ ନାହିଁ ଏବେ ଆମେ ଟ୍ୟାଙ୍କର ମାଧ୍ୟମରେ ଦେବା ପାଇଁ ଚେଷ୍ଟା କରୁଛୁ ତାଙ୍କୁ।
ଆଉ ଏ ହେଉଛି କଟକ ମହାନଗରର ଚିତ୍ର। ହାତରେ ଗରାମାଠିଆ ଧରି ରାସ୍ତାକୁ ଓହ୍ଲାଇଛନ୍ତି ମହିଳା। ଡହ ଡହ ଖରାରେ କଟକ ଜନସ୍ୱାସ୍ଥ୍ୟ ବିଭାଗ ଅଫିସ ଆଗରେ ବିକ୍ଷୋଭ କରିଥିଲେ ତାଳଦଣ୍ଡା କେନାଲ କୂଳରେ ରହୁଥିବା ଡକ୍ ବସ୍ତି ବାସିନ୍ଦା। ସେମାନଙ୍କ ଅଭିଯୋଗ, ବସ୍ତିରେ ରହିଛି ଗୋଟିଏ ମାତ୍ର ନଳକୂଅ, ହେଲେ ତାହା ବି 8 ମାସ ଧରି ଅଚଳ। ଏହା ସତ୍ତ୍ୱେ ପାନୀୟ ଜଳ ପାଇଁ କୌଣସି ବ୍ୟବସ୍ଥା କରାଯାଉ ନାହିଁ। ସେପଟେ ଜନସ୍ୱାସ୍ଥ୍ୟ ବିଭାଗ କହିଛି, ଆସନ୍ତାକାଲିଠୁ ବସ୍ତିରେ ଟ୍ୟାଙ୍କର ଯୋଗେ ଜଳ ଯୋଗାଣ ହେବ, ଅଚଳ ନଳକୂପ ମରାମତି ହେବ।
ତିନି କେତେ ଘର ଅଛି, ଜମା ଖାଇବାକୁ ପାଣି ଭାରି ଅସୁବିଧା, ପିଇବା ଗାଧୋଇବାକୁ ଭାରି ଅସୁବିଧା। ଆମେ କେନାଲ ନାଳରେ ପାଣି ଆଣିକି, ଆମେ ଯଦି ମାଲକଦର ଖଟିବାକୁ ଯିବୁ, ଆମ ଛୁଆ ପିଲା ପାଣି ନା ଆଣିବନି, ସେ କେନାଲ ପାଣି ଆମେ ପିଉଛୁ। ଆଉ ଯଦି ବାଇଚାନ୍ସରେ ଆମେ ଯଦି ଥବୁ, ଟଲିରେ ନେଇକି ଆସୁଛୁ।
ସମର ସିଜନ ପାଇଁ ଆମେ ତ ରହିଛି ଏ ଯେଉଁ ଟ୍ୟାଙ୍କରରେ ପାଣି ଦେବା ପାଇଁ, ସମର ସିଜନ ପାଇଁ ଟ୍ୟାଙ୍କରରେ ପାଣି ଦିଆଯିବ। ନାଇଁ, ସେ ଟ୍ୟୁବୱେଲ୍ ହେଲେ ବି କ'ଣ ହେଉଛି, କେତେ ଟ୍ୟୁବୱେଲ୍ ଅଛି ମ୍ୟୁନିସିପାଲିଟିର, କେତେ ଟ୍ୟୁବୱେଲ୍ ଅଛି ଆମର। ଯଦି ଆମ ଟ୍ୟୁବୱେଲ୍ ହେଇଥିବ ପଠେଇ ଆମେ ସାଙ୍ଗେ ସାଙ୍ଗେ ତାକୁ କରିଦେବୁ, ରିପେୟାର କରିଦେବୁ।
କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଉପର ରଡ଼ୁଆ ଗାଁରେ ଦେଖିବାକୁ ମିଳିଛି ଏକ ଭିନ୍ନ ଚିତ୍ର। ଦୀର୍ଘଦିନ ଧରି ଜଳକଷ୍ଟ ସହ ଯୁଝୁଥିବା ଗାଁ ଲୋକେ ନଳକୂପ ଖୋଳା ଦୁଇଟି ଗାଡ଼ିକୁ ଅଟକ ରଖିଛନ୍ତି। ଗାଁରେ ପାନୀୟ ଜଳ ବ୍ୟବସ୍ଥା କରିବା ପାଇଁ ଲୋକେ ଦାବି କରି ଆସୁଥିଲେ, କିନ୍ତୁ କୌଣସି ପଦକ୍ଷେପ ନିଆନଯିବାରୁ ପଡ଼ୋଶୀ ଗାଁରୁ ନଳକୂପ ଖୋଳି ଫେରୁଥିବା ଏହି ଗାଡ଼ି ଦୁଇଟିକୁ ଗତ 3 ଦିନ ହେଲାଣି ଅଟକ ରଖିଛନ୍ତି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, କଟକରୁ ମାତୃଦତ୍ତ ମହାନ୍ତି ଏବଂ କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି।
ବିଧାନସଭାରେ ରେଳ ୱାଗନ ମରାମତି କାରଖାନା ସ୍ଥାନାନ୍ତର ତାତି। କଳାହାଣ୍ଡିର ନର୍ଲାରୁ ଏହାକୁ ଆନ୍ଧ୍ରପ୍ରଦେଶ ବିଶାଖାପାଟନମକୁ ସ୍ଥାନାନ୍ତର ପାଇଁ ଥିବା ପ୍ରସ୍ତାବକୁ ନେଇ କେନ୍ଦ୍ର ବିରୋଧରେ ଏକାଠି ହୋଇଛନ୍ତି ବିଜେଡି ଓ କଂଗ୍ରେସ। ବିଧାନସଭାରେ ଏ ସମ୍ପର୍କରେ ସ୍ୱତନ୍ତ୍ର ଆଲୋଚନା ଦାବିରେ ତମ୍ବି ତୋଫାନ କରିଛି କଂଗ୍ରେସ। ଅପରାହ୍ନରେ ବିଜେପି ବି ସ୍ୱତନ୍ତ୍ର ଆଲୋଚନା ଦାବି କରିବା ସହ ରାଜ୍ୟ ସରକାରଙ୍କ ଉପରେ ଦୋଷ ଲଦିଛି।
କେନ୍ଦ୍ର ଅବହେଳା ଅଭିଯୋଗରେ ବିଜେଡି ଯୋଡ଼ିଲା ଆଉ ଏକ ଫର୍ଦ୍ଦ। କଳାହାଣ୍ଡି ନର୍ଲାରେ ହେବାକୁ ଥିବା ରେଳ ୱାଗନ ମରାମତି କାରଖାନାର ସ୍ଥାନାନ୍ତର ପ୍ରସ୍ତାବକୁ ନେଇ କେନ୍ଦ୍ରକୁ ନିଶାନା କରିଛି ବିଜେଡି। ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠାଇ ବିଜେଡି ବିଧାୟକ ଅମର ଶତପଥୀ ଅଭିଯୋଗ କରିଥିଲେ, ଓଡ଼ିଶାର ସ୍ୱାର୍ଥ ବିରୋଧରେ ଏହା କେନ୍ଦ୍ରର ଆଉ ଏକ ଷଡ଼ଯନ୍ତ୍ର। ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ର ଓ ସମୀର ଦାସ ବି ଏହି ପ୍ରସଙ୍ଗ ଉଠାଇ କେନ୍ଦ୍ରକୁ ଟାର୍ଗେଟ କରିଥିଲେ। ରେଳ ସମ୍ପର୍କିତ ବିଧାନସଭାର ଗୃହ କମିଟି ଏନେଇ ରେଳ କର୍ତ୍ତୃପକ୍ଷଙ୍କ ପାଖରୁ ତଥ୍ୟ ମାଗିବାକୁ ବାଚସ୍ପତିଙ୍କୁ ଅନୁରୋଧ କରିଥିଲେ ବିଜେଡି ବିଧାୟକ। ଏପଟେ ବିରୋଧୀ ଦଳ ନେତା ଏହା ଉପରେ ସ୍ୱତନ୍ତ୍ର ଆଲୋଚନା ପାଇଁ ଦାବି କରିଥିଲେ। ଲୋକସଭାରେ ବିଜେଡିର 20 ଜଣ ସାଂସଦ ଓ ବିଜେପିର ଜଣେ ମନ୍ତ୍ରୀ ଥିଲେ ବି ଏକଥା କେମିତି ଜାଣିପାରିଲେ ନାହିଁ ବୋଲି ପ୍ରଶ୍ନ କରିଥିଲେ ନରସିଂହ। ବିଧାନସଭାରେ ସ୍ୱତନ୍ତ୍ର ଆଲୋଚନା ଦାବିରେ ଅଡ଼ି ବସିଥିଲେ କଂଗ୍ରେସ ବିଧାୟକ। ବାଚସ୍ପତି ଅନୁମତି ନ ଦେବାରୁ ଗୃହର ମଧ୍ୟଭାଗରେ ହଙ୍ଗାମା କରିଥିଲେ ବିରୋଧୀ।
ଲୋକସଭାକୁ ଓଡ଼ିଶାରୁ ବିଜେଡି ଦଳର 20 ଜଣ ଏମ୍ପି ନିର୍ବାଚିତ ହୋଇଛନ୍ତି, ବିଜେପିର ଜଣେ ନିର୍ବାଚିତ ହୋଇଛନ୍ତି। କେହି ପ୍ରତିବାଦ କଲେ ନାହିଁ। ଏପରିକି ସେ ସମ୍ପର୍କରେ କୌଣସି ଧ୍ୟାନ ନ ଦେଇ ମୁଖ୍ୟମନ୍ତ୍ରୀ ରେଲୱେ ବଜେଟକୁ ସ୍ୱାଗତ କଲେ। ଆମେ ସର୍ବସମ୍ମତି ପ୍ରସ୍ତାବ ପଠାଇ କେନ୍ଦ୍ର ସରକାର ଉପରେ ଚାପ ପ୍ରୟୋଗ କରାଯାଉ, ରେଲୱେ ୱାଗନ କାରଖାନା ଓଡ଼ିଶାରେ ରହୁ, ବିଶାଖାପାଟଣାକୁ ନଯାଉ।
ଉଦ୍ଦେଶ୍ୟମୂଳକ ଭାବରେ ଯେଉଁ ପ୍ଲି କରି ନିଆଯାଇଛି, ଏଠୁ ସିଫ୍ଟ କରି ନିଆଯାଇଛି, ପାଣି ମିଳୁନି, ଇଏ ଓଡ଼ିଶାବାସୀଙ୍କ ପାଇଁ କଟାଘାରେ ଚୂନ ଭଳି ହେବ। ଆମେ ଦାବି ତ ଗୃହରେ କରିଛୁ, ଆଲୋଚନା କରିବୁ। କେନ୍ଦ୍ର ସରକାର ଏଭଳି ଏକ ନିଷ୍ପତ୍ତିର ପୁନର୍ବିଚାର କରିବେ, ରେଳବାଇ କର୍ତ୍ତୃପକ୍ଷ କରନ୍ତୁ।
ଶୂନ୍ୟକାଳରେ ଚୁପ୍ ଥିବା ବିଜେପି ବିଧାୟକ ଅପରାହ୍ନ ଅଧିବେଶନରେ ସ୍ୱତନ୍ତ୍ର ଆଲୋଚନା ଦାବିରେ କଂଗ୍ରେସ ସହ ସ୍ୱର ମିଶାଇଥିଲେ। ଦଳ କହିଛି, ନର୍ଲାରେ ୱାଗନ ମରାମତି ଫ୍ୟାକ୍ଟ୍ରି ପାଇଁ ଜମି ଓ ପାଣିର ବ୍ୟବସ୍ଥା କରିପାରିଲେ ନାହିଁ ରାଜ୍ୟ ସରକାର, ତେଣୁ ଏଥିପାଇଁ ରାଜ୍ୟ ସରକାର ହିଁ ଦାୟୀ।
ଓଡ଼ିଶା ସରକାର ୱାଗନ ଫ୍ୟାକ୍ଟ୍ରି ପାଇଁ ଜମି ଚିହ୍ନଟ କଲେ ନାହିଁ, ଜମିର ବ୍ୟବସ୍ଥା କଲେ ନାହିଁ, ପାଣିର ବ୍ୟବସ୍ଥା କଲେ ନାହିଁ। ଓଲଟା ଚିଠି ଲେଖିଲେ ଯେ ପାଣିର ବ୍ୟବସ୍ଥା କଲେ ଅଧିକ ଖର୍ଚ୍ଚ ହେବ, ଆମେ ପାଣିର ବ୍ୟବସ୍ଥା କରିପାରିବୁ ନାହିଁ। ଆମେ ଉଲ୍ଲେଖ କଲୁ ଯେ ଯଦି ୱାଗନ ଫ୍ୟାକ୍ଟ୍ରି ସମ୍ପର୍କରେ ବିଧାନସଭାରେ ଆଲୋଚନା ହେବ, ବିଜୁ ଜନତା ଦଳ ସରକାରର ମୁଖ୍ୟମନ୍ତ୍ରୀଙ୍କର ମୁଖା ଖୋଲିବ, ସରକାରର ଅପାରଗତା ଧରାପଡ଼ିବ। ସେଇଥିପାଇଁ ସେମାନେ ଅନୁମତି ଦେଲେ ନାହିଁ।
କଳାହାଣ୍ଡିର ନର୍ଲାରେ ପାଣି ସମସ୍ୟା ଯୋଗୁଁ ୱାଗନ ମରାମତି କାରଖାନା ବିଶାଖାପାଟଣାକୁ ସ୍ଥାନାନ୍ତର ପାଇଁ ରେଲୱେ ବୋର୍ଡ ନିଷ୍ପତ୍ତି ନେଇଛି। ସୂଚନା ଅଧିକାରରେ ଏହି ତଥ୍ୟ ପଦାକୁ ଆସିବା ପରେ ଏହାକୁ ନେଇ ସରଗରମ ହୋଇଛି ରାଜ୍ୟ ରାଜନୀତି। ଭୁବନେଶ୍ୱର କ୍ୟାମେରାମ୍ୟାନ ସନ୍ତୋଷ ଓମକାର ଓ ଭବାନୀଙ୍କ ସହ ସତ୍ୟଜିତ ମିଶ୍ର, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆଜି ବିଧାନସଭାରେ ଉପସ୍ଥାପିତ ହୋଇଛି 2015 ବର୍ଷର ଆର୍ଥିକ କ୍ଷେତ୍ର ସମ୍ପର୍କିତ ସିଏଜି ରିପୋର୍ଟ। ଚାଷୀଙ୍କୁ କୃଷି ଋଣ ଓ ବିପର୍ଯ୍ୟୟ ସହାୟତା ନ ମିଳିବା ଓ ଜଳସମ୍ପଦ ବିଭାଗର ଦୁଇଟି ପ୍ରକଳ୍ପରେ ଠିକାଦାରକୁ ଅହେତୁକ ଅନୁକମ୍ପା ଦେଖାଯାଇଥିବା ସିଏଜି ଦର୍ଶାଇଛନ୍ତି। ବୈଷୟିକ ଶିକ୍ଷାର ମାନକୁ ନେଇ ମଧ୍ୟ ସିଏଜି ପ୍ରଶ୍ନ ଉଠାଇଛନ୍ତି।
ଠିକ୍ ସମୟରେ ଚାଷୀଙ୍କୁ ମିଳିନି ଋଣ। ରାଜ୍ୟ ସମବାୟ ବ୍ୟାଙ୍କ ରାଜ୍ୟ ସରକାରଙ୍କ ନିୟମାବଳୀର ଉଲ୍ଲଂଘନ କରିଥିବାରୁ ଚାଷୀମାନେ ଋଣ ପାଇବାରୁ ବଞ୍ଚିତ ହୋଇଥିବା ସିଏଜି ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି।
ଅନ୍ୟପକ୍ଷରେ ପ୍ରାକୃତିକ ବିପର୍ଯ୍ୟୟ ପରେ ଜିଲ୍ଲାପାଳମାନେ ଅଣାୱାରୀ ପ୍ରମାଣପତ୍ର ପ୍ରଦାନ କରିନଥିବାରୁ ଚାଷୀ ସହାୟତା ପାଇବାରୁ ବଞ୍ଚିତ ହୋଇଥିବା ସିଏଜି ଦର୍ଶାଇଛନ୍ତି। ଶସ୍ୟ ବୀମା ଯୋଜନା ଲାଗୁ ନେଇ ରାଜ୍ୟ ସରକାର ବିଳମ୍ବରେ ବିଜ୍ଞପ୍ତି ଜାରି କରିଥିବାରୁ ଋଣ ନେଇନଥିବା ବହୁ ଚାଷୀ ଏଥିପାଇଁ ଆବେଦନ କରିପାରିନଥିଲେ। ସେହିପରି ପରୀକ୍ଷାମୂଳକ ଫସଲ କଟା ସମୟସୀମା ମଧ୍ୟରେ ହୋଇନଥିବାରୁ କେନ୍ଦ୍ର ମଧ୍ୟ ଶସ୍ୟ ବୀମା ବାବଦ ଅର୍ଥ ଦେବାକୁ ମନା କରିଥିଲା। ଏହାଫଳରେ ରାଜ୍ୟ ସରକାରଙ୍କୁ ଅଧିକ ଆର୍ଥିକ ବୋଝ ପଡ଼ିଥିଲା। ଜଳସମ୍ପଦ ବିଭାଗର ଦୁଇଟି ପ୍ରକଳ୍ପ କାମରେ ଅନିୟମିତତା ନେଇ ଉଲ୍ଲେଖ କରିଛନ୍ତି ସିଏଜି। ଠିକାଦାରଙ୍କୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରାଯାଇ 2 କୋଟି 14 ଲକ୍ଷ ଟଙ୍କା ଅଧିକ ଦିଆଯାଇଥିବା ସିଏଜି କହିଛନ୍ତି। ରାଜ୍ୟରେ ବୈଷୟିକ ଶିକ୍ଷା ବ୍ୟବସ୍ଥାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ସିଏଜି। ଦୁଇଟି ବିଶ୍ୱବିଦ୍ୟାଳୟ ଏବଂ 7ଟି ମହାବିଦ୍ୟାଳୟର ଭିତ୍ତିଭୂମି ନେଇ ସଠିକ୍ ଅର୍ଥ ବନ୍ଦୋବସ୍ତ ହୋଇନଥିଲା। ଲାବୋରେଟୋରୀ ଓ ୱାର୍କସପ୍ ସୁବିଧା ନଥିବାରୁ ଛାତ୍ରଛାତ୍ରୀ ଉପଯୁକ୍ତ ତାଲିମରୁ ବଞ୍ଚିତ ହୋଇଥିଲେ। ସେହିପରି ଭିତ୍ତିଭୂମି ଅଭାବରୁ ନୂଆ କୋର୍ସକୁ ମଧ୍ୟ ଏଆଇସିଟିଇ ଅନୁମୋଦନ ମିଳିନଥିବା ସିଏଜି ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। Bureau report, OTV.
ଏବେ ଆସନ୍ତୁ ଶୁଣିବା ସିଏଜି ରିପୋର୍ଟକୁ ନେଇ ରାଜନୈତିକ ପ୍ରତିକ୍ରିୟା।
ମୁଖ୍ୟମନ୍ତ୍ରୀ ନିଜେ ସେ ତାଙ୍କ ଡିପାର୍ଟମେଣ୍ଟ ଅନ୍ୟାନ୍ୟ ଡିପାର୍ଟମେଣ୍ଟକୁ ଯେତେବେଳେ ତର୍ଜମା କରୁଛନ୍ତି, ତାଙ୍କର ପ୍ରାଇମ୍ କର୍ତ୍ତବ୍ୟ ରହିଛି ନିଜ ଡିପାର୍ଟମେଣ୍ଟ ତର୍ଜମା କରିବା କଥା। ସେ ବୋଧେ କେବେ କରିନାହାନ୍ତି, ଯେଉଁଥିରେ କି ଏଭଳିଆ ଦୁର୍ନୀତିର ପର୍ଦ୍ଦାଫାଶ କରିଛନ୍ତି ସିଏଜି। ଏବଂ ଦେଖିବେ ଆଗାମୀ ଦିନରେ ଆମେ କ'ଣ କରୁଛୁ ହାଉସ୍ରେ ଏ ବିଷୟକୁ ନେଇକରି।
ଆଜି ପୂର୍ତ୍ତ ବିଭାଗ ଆଉ ୱାଟର ରିସୋର୍ସ ବିଭାଗରେ ଆଜି ବହୁତ ଅନିୟମିତତା ଦେଖାଯାଇଛି ଏବଂ ଠିକାଦାରମାନଙ୍କ ପ୍ରତି ପ୍ରୀତି ରଖାଯାଇଛି। ତାର ସାଙ୍ଗେ ସାଙ୍ଗେ ଯେତେ କାମ ଆଗକୁ ଯିବା କଥା ସେତିକି କାମ ହେଇପାରିନି ଏବଂ କୃଷିର ବ୍ୟବସ୍ଥା ଭିତରେ ଚାଷୀ ଯେଉଁ କଷ୍ଟ ଅନୁଭବ କରୁଛି, ଆଲୁ ମିଶନର ଆଜି ସିଏଜି ତା ରିପୋର୍ଟ ଦର୍ଶାଇଛି।
ଇଏ ଏକ ରିପୋର୍ଟ ମାତ୍ର, ତାକୁ ନେଇକରି ବହୁତ ସମୟରେ ବିରୋଧୀ ଦଳ ଯେମିତି ସେ ଘଟଣାରେ ସବୁ ସତ୍ୟ ଅଡ଼ିଟ୍ କରାଯାଇଛି, ଅଡ଼ିଟ୍ରେ ଯେଉଁ ସ୍କ୍ରୁଟିନି ହେବ ବିଧାନସଭାର କମିଟିରେ, ତା ପରବର୍ତ୍ତୀ ଅବସ୍ଥାରେ ସିଏଜିର ଯେଉଁ ରିପୋର୍ଟ ତାହାର ପ୍ରକୃତ କ'ଣ ତଥ୍ୟ ଜଣାପଡ଼ିବ।
କ୍ରସର ମାଲିକଙ୍କ ହତ୍ୟାକାଣ୍ଡର 2 ଦିନ ପରେ ଖୋର୍ଦ୍ଧା ଦଧିମାଛ ଗାଡ଼ିଆରେ ଲଙ୍କାକାଣ୍ଡ। ହତ୍ୟା ଘଟଣାରେ କିଛି ସ୍ଥାନୀୟ ଲୋକଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରି ଦୁର୍ବୃତ୍ତମାନେ ଲୋକଙ୍କ ଘରେ ନିଆଁ ଲଗାଇଦେବା ସହ ପୋଲିସ କ୍ୟାମ୍ପ ଉପରକୁ ବୋମା ମାଡ଼ କରିଛନ୍ତି। ଏହି ଘଟଣା ପରେ ସେଠାରେ 4 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
ଜଳିପୋଡ଼ି ପାଉଁଶ ହୋଇଯାଇଛି 60ରୁ ଅଧିକ ଘର। ଆସବାବପତ୍ର ସହ ଟ୍ରାକ୍ଟରକୁ ବି ଜାଳି ଦିଆଯାଇଛି। ଏ ହେଉଛି ଖୋର୍ଦ୍ଧା ସଦର ଥାନା ଦଧିମାଛ ଗାଡ଼ିଆର ଦୃଶ୍ୟ। ଦିନ ପ୍ରାୟ 1 ବେଳେ କିଛି ଦୁର୍ବୃତ୍ତ ଲୋକଙ୍କ ଘରେ ଭଙ୍ଗାରୁଜା କରିବା ସହ ନିଆଁ ଲଗାଇ ଦେଇଥିଲେ। ଖୋର୍ଦ୍ଧାରୁ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ବେଳକୁ ବହୁ ଘର ପୋଡ଼ି ଛାରଖାର ହୋଇଯାଇଥିଲା।
ନିଆଁକୁ ଆମେ ବର୍ତ୍ତମାନ ଆୟତ୍ତାଧୀନ କରିଛୁ ଏବଂ ସମ୍ପୂର୍ଣ୍ଣ ରୂପେ ଲିଭେଇ ଦେବା ପାଇଁ ଆମର ପ୍ରାୟ 30ରୁ 35 ଜଣ କର୍ମଚାରୀ ଅକ୍ଳାନ୍ତ ପରିଶ୍ରମ କରି ନିଆଁକୁ ଆୟତ୍ତ କରିଛନ୍ତି।
ଦଧିମାଛ ଗାଡ଼ିଆର କ୍ରସର ମାଲିକ ସୁଜିତ ବିଶ୍ୱାଳଙ୍କ ହତ୍ୟା ଘଟଣାରେ କିଛି ସ୍ଥାନୀୟ ଲୋକଙ୍କ ସମ୍ପୃକ୍ତି ଅଭିଯୋଗରେ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଘଟାଇଥିବା ଆଶଙ୍କା କରାଯାଉଛି। ଘର ପୋଡ଼ିବା ସହ ସେମାନେ ଗାଁ ମୁଣ୍ଡରେ ଥିବା ପୋଲିସ କ୍ୟାମ୍ପ ଉପରକୁ ମଧ୍ୟ ବୋମାମାଡ଼ କରିଥିଲେ। ଏଥିରେ 3 ପୋଲିସ କର୍ମଚାରୀଙ୍କ ସହ 2 ଜଣ ସ୍ଥାନୀୟ ଲୋକେ ଆହତ ହୋଇଛନ୍ତି। ଘଟଣା ପରେ 4 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବା ସହିତ ବରିଷ୍ଠ ପୋଲିସ ଅଧିକାରୀ ଏବଂ ମାଜିଷ୍ଟ୍ରେଟ୍ ଉପସ୍ଥିତ ରହି ସ୍ଥିତି ଉପରେ ନଜର ରଖିଛନ୍ତି।
ଘରେ ତ ଲୋକ କେହି ନାହାନ୍ତି, ଯିଏ ଯାହାର ଘର ଛାଡ଼ିକି ପଳେଇ ଯାଇଛନ୍ତି। ଆଉ ଆମର ଫୋର୍ସ ଏଠି ଡେଭଲପମେଣ୍ଟ ହେଇଛନ୍ତି, 2 ପ୍ଲାଟୁନ୍ ଫୋର୍ସ ମୁଁ ଅଛି, ତହସିଲଦାର ବି ଆମର ଖୋର୍ଦ୍ଧାରେ ଅଛନ୍ତି, ଆମର ଅନ୍ୟ ଥାନାର ଆଇଆଇସି ମାନେ ଏଠି ଅଛନ୍ତି। ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି।
ଅନ୍ୟପକ୍ଷରେ କ୍ରସର ମାଲିକଙ୍କ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ସହ ମୋଟ 9 ଜଣଙ୍କୁ ଗିରଫ କରାଯାଇଥିବା ପୋଲିସ ସୂଚନା ଦେଇଛି।
ପ୍ରତିଶୋଧର ନିଆଁ କେତେ ଭୟଙ୍କର ହୋଇପାରେ, ଇଏ ହେଉଛି ତାର ଉଦାହରଣ। ତେବେ ପୋଲିସ ଏବଂ ପ୍ରଶାସନ ଏ ଅଞ୍ଚଳରେ କିଭଳି ଶାନ୍ତି ଫେରିବ ସେ ଦିଗରେ ଏବେ ପଦକ୍ଷେପ ନେବା ନିହାତି ଜରୁରୀ ହୋଇପଡ଼ିଛି। ଦଧିମାଛ ଗାଡ଼ିଆରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।
ସବସିଡି ଅର୍ଥ ମିଳିବା ପରେ ସ୍ୱାଭାବିକ ହେଲା ଏୟାର ଓଡ଼ିଶା ବିମାନ ଚଳାଚଳ। ଆଜି ରାଉରକେଲା ଓ ସମ୍ବଲପୁରକୁ ବିମାନ ଉଡ଼ିଥିବା ବେଳେ କାଲିଠାରୁ ଅନ୍ୟ ସହରକୁ ମଧ୍ୟ ସେବା ଆରମ୍ଭ ହେବ। ସେପଟେ ସରକାରଙ୍କୁ ନ ଜଣାଇ ସେବା ବନ୍ଦ କରିଥିବାରୁ ଏୟାର ଓଡ଼ିଶାକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି।
ପୁଣି ଉଡ଼ିଲା ଏୟାର ଓଡ଼ିଶା ବିମାନ। ସବସିଡି ବାବଦକୁ ବାକି ଥିବା 75% ଅର୍ଥ ରାଜ୍ୟ ସରକାର ଦେବା ପରେ ଏୟାର ଓଡ଼ିଶା କର୍ତ୍ତୃପକ୍ଷ ପୁଣି ବିମାନ ସେବା ଆରମ୍ଭ କରିଛନ୍ତି। ବକେୟା ସବସିଡି ଅର୍ଥ ମିଳିନଥିବାରୁ ଏୟାର ଓଡ଼ିଶା ଗତ ଶନିବାରଠାରୁ ବିମାନ ସେବା ବନ୍ଦ ରଖିଥିଲା। ଶନିବାର ସମ୍ବଲପୁର ଓ ରାଉରକେଲାକୁ ବିମାନ ସେବା ବନ୍ଦ କରାଯାଇଥିବା ବେଳେ ଆଜି ଜୟପୁର ଓ ସମ୍ବଲପୁରକୁ ବିମାନ ଉଡ଼ିନଥିଲା। ପାଗ ଖରାପ କାରଣରୁ ବିମାନ ସେବାକୁ ବନ୍ଦ ରଖାଯାଇଥିବା ଏୟାର ଓଡ଼ିଶା କର୍ତ୍ତୃପକ୍ଷ ସଫେଇ ଦେଇଥିଲେ। ତେବେ ଟଙ୍କା ମିଳିବା ପରେ ଆଜି ଅପରାହ୍ନରୁ ବିମାନ ସେବା ସ୍ୱାଭାବିକ ହୋଇଛି।
ଆସନ୍ତା ମାସରୁ କଳାହାଣ୍ଡି ଓ ବଲାଙ୍ଗୀରକୁ ସପ୍ତାହକୁ 3 ଦିନ ବିମାନ ସେବା ଯୋଗାଇ ଦିଆଯିବ ବୋଲି ଏୟାର ଓଡ଼ିଶା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ଆମର ଯେ ଡିମାଣ୍ଡ ଥିଲା, ତାର 75% ସରକାର ରିଲିଜ୍ କରିଦେଇଛନ୍ତି, ଫଣ୍ଡ ଆମ ଆକାଉଣ୍ଟକୁ ଆସିଯାଇଛି ମଧ୍ୟ। ତାପରେ ସ୍ୱାଭାବିକ ହେବାରୁ ଆମେ ଫେର ଅପରେସନ୍ ଷ୍ଟାର୍ଟ କରୁଛୁ ଆଉ ଚାଲିଛି ମଧ୍ୟ।
ଏପଟେ ସରକାରଙ୍କୁ ନ ଜଣାଇ ବିମାନ ସେବା ବନ୍ଦ କରିବା ଏୟାର ଓଡ଼ିଶା କର୍ତ୍ତୃପକ୍ଷ ପାଇଁ ମହଙ୍ଗା ପଡ଼ିଛି। ଏ ହେଉଛି ଏୟାର ଓଡ଼ିଶା କର୍ତ୍ତୃପକ୍ଷଙ୍କୁ ସାଧାରଣ ପ୍ରଶାସନ ବିଭାଗ ତରଫରୁ ଜାରି ନୋଟିସ୍। ଏୟାର ଓଡ଼ିଶା ସହ କାହିଁକି ଚୁକ୍ତି ବାତିଲ କରାନଯିବ ସେ ନେଇ ଏହି ନୋଟିସ୍ ଜାରି ହୋଇଛି। ଆସନ୍ତା 26 ତାରିଖ ସୁଦ୍ଧା ଜବାବ ରଖିବାକୁ ଏୟାର ଓଡ଼ିଶା କର୍ତ୍ତୃପକ୍ଷଙ୍କୁ କୁହାଯାଇଛି।
ଆମେ ବି ଜାଣିନଥିଲୁ ଏମିତି ବନ୍ଦ କରୁଛନ୍ତି ବୋଲି। ଏଇଟା ଆମେ ମଧ୍ୟ ଗଣମାଧ୍ୟମ ଦ୍ୱାରା ହିଁ ଆମେ ଜାଣିଲୁ ଏମିତି ଗୋଟେ ଏସେନ୍ସିଆଲ ସର୍ଭିସ୍ ବନ୍ଦ କରିଦେଇଛନ୍ତି। ଏଇଟା ଆମର ଆଗ୍ରିମେଣ୍ଟକୁ ଉଲ୍ଲଂଘନ କରୁଛି। ତେଣୁ ଆମେ ତାଙ୍କୁ ଗୋଟେ କାରଣ ଦର୍ଶାଇ ନୋଟିସ୍ ଦେଇଦେଇଛୁ। ନିଶ୍ଚିତ ଭାବରେ ଆମେ ଏଇଟା ଏ ସର୍ଭିସ୍ ରଖିବାକୁ ହିଁ ଆମେ ଚାହୁଁଛୁ, ଏଇଟା ସର୍ଭିସ୍ କଣ୍ଟିନ୍ୟୁ କରିବାକୁ ହିଁ ଆମେ ଚାହୁଁଛୁ।
ଗତ ଜାନୁଆରୀ 19 ତାରିଖରେ ରାଜ୍ୟର 4ଟି ସହରକୁ ଏୟାର ଓଡ଼ିଶା ବିମାନ ସେବା ଆରମ୍ଭ ହୋଇଥିଲା। ଇନ୍ଧନ, ଟ୍ୟାକ୍ସ ଏବଂ ଅନ୍ୟ କ୍ଷେତ୍ର ପାଇଁ ସବସିଡି ଯୋଗାଇ ଦେବାକୁ ରାଜ୍ୟ ସରକାର ଓ ଏୟାର ଓଡ଼ିଶା ମଧ୍ୟରେ ଚୁକ୍ତି ହୋଇଥିଲା। ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ରାସ୍ତାକୁ ଗଲା ପଜେରୋ ପଲିଟିକ୍ସ। ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ଇସ୍ତଫା ଦାବିରେ ବ୍ରହ୍ମଗିରିରେ 12 ଘଣ୍ଟିଆ ବନ୍ଦ ପାଳନ କରିଛି କଂଗ୍ରେସ। ଆଜି ଲୁଲୁ ପୁଣି ସଞ୍ଜୟଙ୍କୁ ଚ୍ୟାଲେଞ୍ଜ କରିଥିବା ବେଳେ ଏଥର କିନ୍ତୁ ମୁହଁ ଖୋଲି ନାହାନ୍ତି ସଞ୍ଜୟ।
ପଜେରୋ ପଲିଟିକ୍ସକୁ ନେଇ ବ୍ରହ୍ମଗିରି ବନ୍ଦ। ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କ ଇସ୍ତଫା ଦାବିରେ କଂଗ୍ରେସ ଦେଇଥିଲା 12 ଘଣ୍ଟିଆ ବନ୍ଦ ଡାକରା। ପ୍ରାୟ 15ଟି ସ୍ଥାନରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ କର୍ମୀ। ଆଉ ଏ ହେଉଛି ବନ୍ଦର ପ୍ରଭାବ। ଦୋକାନ ବଜାର ଓ ସରକାରୀ କାର୍ଯ୍ୟାଳୟରେ ଝୁଲୁଛି ତାଲା। ଏପଟେ ସଞ୍ଜୟକୁ ପୁଣି ଚ୍ୟାଲେଞ୍ଜ କରିଛନ୍ତି ଲୁଲୁ। ଗଣମାଧ୍ୟମକୁ ଲୁଲୁ ଦେଇଥିବା ତଥ୍ୟ ଅନୁସାରେ ଏଟି ଦ୍ୱାରା ଅନୁଗୃହୀତ ସମସ୍ତଙ୍କୁ ସିବିଆଇ ଜେରା କରିଥିବା ବେଳେ ସଞ୍ଜୟକୁ କାହିଁକି କରିନି ବୋଲି ପୁଣି ପ୍ରଶ୍ନ କରିଛନ୍ତି ଲୁଲୁ।
ମୋ ପାଖରେ ଗୋଟେ ଦସ୍ତାବିଜ ଥୁଆ ହେଇଛି। ଦ୍ୱିତୀୟ ନମ୍ବରରେ ଜଣେ ବ୍ୟକ୍ତି ବିଶେଷ, ତାଙ୍କ ନାଁ ଅଛି। ଯେତେ ଜଣଙ୍କ ନାଁ ଅଛି ସମସ୍ତଙ୍କୁ ଜେରାର ସମ୍ମୁଖୀନ ହେବାକୁ ପଡ଼ିଛି। ଏ ବ୍ୟକ୍ତି ବିଶେଷ କିଏ? ଆଇନ ଉର୍ଦ୍ଧ୍ୱରେ? ସିଏ ଭୁଲ ତଥ୍ୟ ଉପସ୍ଥାପିତ କରିଛନ୍ତି ହାଇକୋର୍ଟରେ ନା ମୁଁ ଭୁଲ ତଥ୍ୟ ଉପସ୍ଥାପିତ କରିଛି ଆପଣମାନଙ୍କ ଆଗରେ? ତାକୁ ଟିକେ ପରିପ୍ରକାଶ କରନ୍ତୁ।
ଲୁଲୁଙ୍କ ସାନି ଅଭିଯୋଗ ଓ ଚ୍ୟାଲେଞ୍ଜ ନେଇ ଆମେ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ। ସେ କିନ୍ତୁ କ୍ୟାମେରା ସମ୍ମୁଖରେ କୌଣସି ମନ୍ତବ୍ୟ ଦେବା ପାଇଁ ଚାହିଁନଥିଲେ, କିନ୍ତୁ କହିଥିଲେ ରାଜନୈତିକ ସ୍ତରରେ ଉଚିତ ଜବାବ ଦିଆଯିବ।
ଆଜି ସଞ୍ଜୟ କିଛି କହିନଥିଲେ ବି ତାଙ୍କ ସପକ୍ଷରେ ବାହାରିଛି ବିଜେଡି। ଦଳ କହିଛି ରାଜନୀତିର ଛକାପଞ୍ଜା ବ୍ୟକ୍ତିଗତ ସ୍ତରକୁ ଯିବା ଉଚିତ ନୁହେଁ।
ରାଜନୈତିକ ବିବାଦକୁ ବ୍ୟକ୍ତିଗତ ସ୍ତରକୁ ଆଣିବା ଉଚିତ ନୁହେଁ, କିନ୍ତୁ ମୂଳ ଯେଉଁ ଅଭିଯୋଗ ଯିଏ କରୁଛନ୍ତି ସେ ଅଭିଯୋଗର ସତ୍ୟତା କେତେ, ଏ ସବୁ ସତ୍ୟ ଉପରେ ଆଧାରିତ ନ ହୋଇ କେବଳ ଗଣମାଧ୍ୟମ ଆଗରେ ଏକ ପ୍ରଚାର ଅଭିମୁଖୀ କରିବା ଫଳରେ ସର୍ବସାଧାରଣ ଏକ ଭିନ୍ନ ଧାରଣା ସୃଷ୍ଟି ହେଉଛି।
ଏଟି ଗ୍ରୁପର ମୁଖ୍ୟଙ୍କ ପାଖରୁ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ପେଜର ଗାଡ଼ି ନେଇଥିବା ନେଇ ଲୁଲୁ ଅଭିଯୋଗ ଆଣିବା ପରେ ଏହାକୁ ନେଇ ଦୁହିଁଙ୍କ ଭିତରେ ତୀବ୍ର ହୋଇଛି ବାଗଯୁଦ୍ଧ। ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଶ୍ରୀକ୍ଷେତ୍ର ପୁରୀରେ ଇସ୍କନର ପ୍ରସ୍ତାବିତ ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ ବନ୍ଦ ରଖିବାକୁ ହାଇକୋର୍ଟଙ୍କ ଅନ୍ତରୀଣ ନିର୍ଦ୍ଦେଶ। ହାଇକୋର୍ଟଙ୍କ ଡିଭିଜନ ବେଞ୍ଚ ଇସ୍କନକୁ ଏହି ନିର୍ଦ୍ଦେଶ ଦେବା ସହ ପକ୍ଷଭୁକ୍ତ ସମସ୍ତ ପ୍ରତିପକ୍ଷଙ୍କୁ ପକ୍ଷ ରଖିବାକୁ ନୋଟିସ୍ ଜାରି କରିଛନ୍ତି। ପ୍ରସ୍ତାବିତ ମନ୍ଦିର ନିର୍ମାଣ ପ୍ରସଙ୍ଗରେ ଜଣକିଆ ଖଣ୍ଡପୀଠଙ୍କ ରାୟକୁ ଚ୍ୟାଲେଞ୍ଜ କରି ଡିଭିଜନ ବେଞ୍ଚରେ ଏକ ରିଟ୍ ଅପିଲ ଦାୟର କରିଥିଲା ଇସ୍କନ। ଏହି ଅପିଲର ପ୍ରାରମ୍ଭିକ ଶୁଣାଣି କରି ଡିଭିଜନ ବେଞ୍ଚ ଆଜି ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି। ମନ୍ଦିର ନିର୍ମାଣ ପ୍ରସଙ୍ଗରେ ପିକେଡିଏର ନୋଟିସକୁ ବିରୋଧ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ଇସ୍କନ। ମାମଲାର ପୂର୍ଣ୍ଣାଙ୍ଗ ରାୟ ପ୍ରକାଶ କରି ପିକେଡିଏ ନିକଟରେ ପକ୍ଷ ରଖିବାକୁ ହାଇକୋର୍ଟଙ୍କ ଜଣିକିଆ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଥିଲେ। ଏହାଛଡ଼ା ମାମଲାରେ ପକ୍ଷଭୁକ୍ତ ହେବାକୁ ଚାହୁଁଥିବା ଇଣ୍ଟରଭେନର ବିଜୟ କୁମାର ପଣ୍ଡାଙ୍କ କ୍ଷେତ୍ରରେ ମଧ୍ୟ ହାଇକୋର୍ଟ ସମାନ ନିର୍ଦ୍ଦେଶ ଦେଇଥିଲେ। ଏହାକୁ ନେଇ ଡିଭିଜନ ବେଞ୍ଚକୁ ଯାଇଥିଲା ଇସ୍କନ। ଛାତ୍ର ନେତା ଭିନ୍ନ ଚେହେରା। 2 ଦିନ ତଳେ କଂଗ୍ରେସରେ ମିଶିଥିବା ରେଭେନ୍ସା ବିଶ୍ୱବିଦ୍ୟାଳୟ ଛାତ୍ର ସଂସଦ ସଭାପତି ରମ୍ୟରଞ୍ଜନ ଆଜି ପୁଣି ବିଜେଡିରେ ମିଶିଛନ୍ତି। ଏ ହେଉଛି ଶନିବାର କଟକ କଂଗ୍ରେସ କାର୍ଯ୍ୟାଳୟର ଦୃଶ୍ୟ। ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଓ କୋଷାଧ୍ୟକ୍ଷ ମହମ୍ମଦ ମୋକିମଙ୍କ ଉପସ୍ଥିତିରେ କଂଗ୍ରେସରେ ମିଶିଥିଲେ ରମ୍ୟରଞ୍ଜନ। ତେବେ ଏ ହେଉଛି ଆଜିର ଦୃଶ୍ୟ। ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳ ଓ ଛାତ୍ର ବିଜୁ ଜନତା ଦଳର ସଭାପତି ବ୍ୟୋମକେଶ ରାୟଙ୍କ ଉପସ୍ଥିତିରେ ପୁଣି ବିଜେଡିରେ ସାମିଲ ହୋଇଛନ୍ତି ରମ୍ୟ।
କିଛି କଂଗ୍ରେସର ଇଲେକ୍ଟ୍ରୋନିକ୍ସ ମିଡ଼ିଆର ତାଙ୍କ ଅଫିସକୁ ଡାକି ନେଇ ସେଠି ତାଙ୍କ ସହିତ ଯେଉଁ ହଷ୍ଟେଲ ଗୁଡ଼ିକ କରାଗଲା ତା ଭିତରେ ଷ୍ଟୁଡେଣ୍ଟ ଏପର୍ଯ୍ୟନ୍ତ ରହିନାହାନ୍ତି। ଯେ କଂଗ୍ରେସର ମାନେ ଯେଉଁ ଅଛନ୍ତି ଛୋଟ ନେତାମାନେ, ସେମାନେ ଡାକି ନେଇଥିଲେ କଂଗ୍ରେସ ଅଫିସ।
ତାଙ୍କ ସଭାପତିକି ଡାକିଥିଲେ।
ନାଇଁ, ସ୍ପଷ୍ଟ ଭାବରେ କୁହନ୍ତୁ, ସେ ମୂଳରୁ ଆପଣଙ୍କ ସାଙ୍ଗେ ଥିଲେ, ଏବେ ବି ଅଛନ୍ତି?
ମୋ ସାଙ୍ଗରେ ଥିଲା, ଏବେ ମଧ୍ୟ ଅଛି। ସବୁ ହାଇଜାକ୍ କଂଗ୍ରେସ କରନ୍ତି। ବିଜୁ ଜନତା ଦଳର ନେତା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚିନ୍ତାଧାରାରେ ସେଭଳି କଥା ନାହିଁ।
ବିଜୁ ଜନତା ଦଳ ଭିତରେ ମୁଁ ଭାବୁଛି ବୋଧେ ବିଧାୟକ ଅକଳିଆରେ ପଡ଼ିଯାଇଛନ୍ତି ଏବଂ ତାକୁ ପୁଣି ପ୍ରଲୋଭିତ କରି ତା ଉପରେ ପ୍ରେସରାଇଜ୍ କରିଥିବେ ବୋଲି ମୁଁ ଅନୁଭବ କରୁଛି। ନହେଲେ ସେ ଯେଉଁପରି ଭାବରେ ଷ୍ଟେଟମେଣ୍ଟ ଦେଇଥିଲେ ପ୍ରେସ୍ କନଫରେନ୍ସରେ ବସିକି ଛାତ୍ର ନେତା ଜଣକ, ପରବର୍ତ୍ତୀ ଅବସ୍ଥାରେ ଏପରି ଏକ ମାଇଣ୍ଡ ଚେଞ୍ଜ କରିବା ଭିତରେ ନିଶ୍ଚିତ ରୂପେ କିଛି ଗୋଟେ ଘୃଣ୍ୟ ରାଜନୀତି ଥିବ।
ଡି ବ୍ରଦର୍ସଙ୍କ ପ୍ରମୁଖ ସହଯୋଗୀ ଭୋଲା ଭଗତକୁ 5 ଦିନ ରିମାଣ୍ଡରେ ନେବା ପାଇଁ ପୋଲିସକୁ ଅନୁମତି। କଟକ ଏସ୍ଡିଜେଏମ୍ କୋର୍ଟ ଏଥିପାଇଁ ଅନୁମତି ଦେଇଛନ୍ତି। ଆଜି ତାକୁ ଚୌଦ୍ୱାର ଜେଲକୁ ପଠାଇ ଦିଆଯାଇଥିବା ବେଳେ ଆସନ୍ତାକାଲିଠାରୁ ରିମାଣ୍ଡରେ ଯିବ। ପୂର୍ବରୁ ଉତ୍ତରପ୍ରଦେଶ କାନପୁରରୁ ଗିରଫ ହୋଇଥିବା ଭୋଲା ଭଗତକୁ ଆଜି କଟକ ଅଣାଯାଇଥିଲା। ସେପଟେ ଭୋଲାକୁ ଗିରଫ କରିବା ପରେ କମିଶନରେଟ୍ ପୋଲିସ ହାତରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି। ପୂର୍ବରୁ ଭୋଲାର ଘର ରେଡ୍ ବେଳେ ଜବତ ହୋଇଥିବା କାର୍ ଦୀପୁ ଓ ଓମ୍ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ଜଣାପଡ଼ିଛି। ସେପରି ଡି ବ୍ରଦର୍ସଙ୍କ ସହ ମିଶି ଭୋଲା ଭଗତ ରାମକିରେ ଟେଣ୍ଡର ଫିକ୍ସିଂ କରିବା ସହ ଦାଦାବଟି ଆଦାୟ କରୁଥିବା ପ୍ରମାଣ ଲାଗିଛି ପୋଲିସ ହାତରେ। ଆଚ୍ଛା, ପରବର୍ତ୍ତୀ ଖବରକୁ ପୁଣି ଚାଷୀ ଆତ୍ମହତ୍ୟା ଅଭିଯୋଗ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ହାଡ଼ ବ୍ଲକ ଆଖୁପାଳ ଗାଁର ପ୍ରଫୁଲ୍ଲ ସିଂ କୀଟନାଶକ ପିଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଅମଳ ହୋଇଥିବା ଧାନ ଠିକ୍ ଭାବେ ବିକ୍ରି ହୋଇନପାରିବାରୁ ଗତକାଲି ରାତିରେ ସେ କୀଟନାଶକ ପିଇ ଦେଇଥିଲେ। ତାଙ୍କୁ କାମାକ୍ଷାନଗର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ପ୍ରଫୁଲ୍ଲଙ୍କ ମୃତ୍ୟୁ ହୋଇଛି। ମୃତ ଚାଷୀଙ୍କ ପରିବାରବର୍ଗଙ୍କୁ କ୍ଷତିପୂରଣ ପ୍ରଦାନ ଦାବିରେ ସ୍ଥାନୀୟ ଲୋକେ ଆଜି କଙ୍କଡ଼ହାଡ଼ ବ୍ଲକ କାର୍ଯ୍ୟାଳୟ ଆଗରେ ମୃତଦେହକୁ ରଖି ରାସ୍ତାରୋକ କରିଥିଲେ। ସ୍ଥାନୀୟ ତହସିଲଦାର ଓ ଥାନା ଅଧିକାରୀ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା।
ଚାଷ କରିଥିଲେ ଆଗରୁ ଯେ ସେ ଋଣ ଆଣିଥିଲେ ସମସ୍ତଙ୍କଠୁ, ସେ ସୁଝି ନପାରି ଆଉ ସାନ ଝିଅର ଦେହ ଖରାପ ବି ଥିଲା, ତା ପିଛାରେ ବି ବହୁତ ପଇସା ଖର୍ଚ୍ଚ ହେଉଥିଲା। ସେଥିପାଇଁ ସେ ସାନ ଝିଅର ଅବସ୍ଥା ବୁଝିବେ କି ଘର ପରିବାର ବ୍ୟବସ୍ଥା ବୁଝିବେ, ସେଥିପାଇଁ ସେ ଆତ୍ମହତ୍ୟା କଲେ। ଆଉ।
ସେ ତ କାଲି ଆଜି ଭୋରୁ ଭୋରୁ ମୃତ୍ୟୁ ହେଇଛି ବୋଲି ଆମେ ଖବର ପାଇଲୁ। ଜଣାପଡ଼ୁନି କାରଣ କ'ଣ। ୟାପରେ ଆମେ ଏନକ୍ୱାରି କରିବୁ, ଏନକ୍ୱାରି କଲା ପରେ ଜଣାପଡ଼ିବ ଆଉ।
ବେଙ୍ଗାଲୁରୁରେ ପୋଲିସ ହାଜତରେ ଓଡ଼ିଆ ବ୍ୟକ୍ତିଙ୍କ ମୃତ୍ୟୁ ଘଟଣାରେ 6 ପୋଲିସ କର୍ମଚାରୀ ନିଲମ୍ବିତ। ଜାତୀୟ ଖବରକାଗଜରେ ପ୍ରକାଶିତ ଖବର ଅନୁସାରେ ବେଙ୍ଗାଲୁରୁର ଜୀବନ ବୀମା ନଗର ପୋଲିସ ମହେନ୍ଦ୍ର ନାମକ ଜଣେ ଓଡ଼ିଆ ବ୍ୟକ୍ତିଙ୍କୁ ଚୋରି ଅଭିଯୋଗରେ ପଚରାଉଚରା ପାଇଁ ଶନିବାର ସନ୍ଧ୍ୟାରେ ଥାନାକୁ ଆଣିଥିଲା। ତେବେ ଜେରା ବେଳେ ମହେନ୍ଦ୍ରଙ୍କ ଛାତିରେ ଯନ୍ତ୍ରଣା ହେବା ପରେ ତୁରନ୍ତ ତାଙ୍କୁ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଅଦାଲତରେ ମହେନ୍ଦ୍ରଙ୍କ ମୃତ୍ୟୁ ନେଇ ଅଭିଯୋଗ ହେବା ପରେ ଏହାର ତଦନ୍ତ ଭାର ସିଆଇଡିକୁ ଦିଆଯାଇଛି। ରବିବାର ସକାଳେ ବେଙ୍ଗାଲୁରୁ ପୋଲିସ କମିଶନର ଏନ୍ଏସ୍ ମେଘରିଙ୍କ ନେତୃତ୍ୱରେ ଏକ ଟିମ୍ ଥାନାକୁ ଯାଇ ଅନୁଧ୍ୟାନ କରିବା ପରେ ଥାନାର ଇନଚାର୍ଜଙ୍କ ସମେତ 6 ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରିଛନ୍ତି। ସେପଟେ ଏହି ଘଟଣାରେ କର୍ଣ୍ଣାଟକ ରାଜ୍ୟ ମାନବାଧିକାର କମିଶନ ନିଜ ଆଡୁ ମାମଲା ରୁଜୁ କରି ପୋଲିସକୁ ରିପୋର୍ଟ ମାଗିଛନ୍ତି। ଶେଷରେ ହେଡଲାଇନ୍ସ ପୁଣି ଥରେ। ରାଜ୍ୟରେ ଆଜି ବି ଅଗ୍ନିବର୍ଷା, 42 ଡିଗ୍ରୀ ତାପମାତ୍ରା ସହ ରାଜଧାନୀରେ ମାର୍ଚ୍ଚରେ ସର୍ବକାଳୀନ ରେକର୍ଡ। ଢେଙ୍କାନାଳରେ ପାଣି ପାଇଁ ତାତିଲେ ଲୋକେ, ଦୁଇ ଯନ୍ତ୍ରୀ ହଟହଟା। ରେଳୱାଗନ ମରାମତି କାରଖାନା ସ୍ଥାନାନ୍ତର ନେଇ ବିଧାନସଭାରେ ତାତି, କେନ୍ଦ୍ରୀୟ ଅବହେଳା ଅଭିଯୋଗ ଆଣିଲା ବିଜେଡି, ରାଜ୍ୟକୁ ଦୋଷ ଦେଲା ବିଜେପି, କଂଗ୍ରେସର ତମ୍ବି ତୋଫାନ। ବିଧାନସଭାରେ ଉପସ୍ଥାପିତ ହେଲା 2015 ବର୍ଷର ଆର୍ଥିକ କ୍ଷେତ୍ର ସମ୍ପର୍କିତ ସିଏଜି ରିପୋର୍ଟ। ଭୁଲ ନୀତି ଯୋଗୁଁ ଚାଷୀଙ୍କୁ କୃଷି ଋଣ ଓ ବିପର୍ଯ୍ୟୟ ସହାୟତା ମିଳିନଥିବା ନେଇ ଦୋଷାରୋପ। ଖୋର୍ଦ୍ଧା ଦଧିମାଛ ଗାଡ଼ିଆରେ ଲଙ୍କାକାଣ୍ଡ, କ୍ରସର ମାଲିକଙ୍କ ହତ୍ୟାର 2 ଦିନ ପରେ ସାହିରେ ନିଆଁ ଲଗାଇଲେ ଦୁର୍ବୃତ୍ତ, ପୋଲିସ କ୍ୟାମ୍ପ ଉପରକୁ ବୋମା ମାଡ଼। ସବସିଡି ଟଙ୍କା ମିଳିବା ପରେ ପୁଣି ଆରମ୍ଭ ହେଲା ଏୟାର ଓଡ଼ିଶା ବିମାନ ସେବା। ରାଜ୍ୟ ସରକାରଙ୍କୁ ନ ଜଣାଇ ସେବା ବନ୍ଦ କରିଥିବାରୁ ଏୟାର ଓଡ଼ିଶାକୁ କାରଣ ଦର୍ଶାଅ ନୋଟିସ୍। ରାସ୍ତାକୁ ଗଲା ପଜିରୋ ପଲିଟିକ୍ସ। ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ଇସ୍ତଫା ଦାବିରେ କଂଗ୍ରେସର 12 ଘଣ୍ଟିଆ ବ୍ରହ୍ମଗିରି ବନ୍ଦ। ସଞ୍ଜୟଙ୍କୁ ପୁଣି ଲୁଲୁଙ୍କ ଚ୍ୟାଲେଞ୍ଜ। ଏବଂ ପୁରୀରେ ଇସ୍କନର ପ୍ରସ୍ତାବିତ ଜଗନ୍ନାଥ ମନ୍ଦିର ନିର୍ମାଣ ପ୍ରସଙ୍ଗ, ନିର୍ମାଣ କାର୍ଯ୍ୟ ବନ୍ଦ ପାଇଁ ହାଇକୋର୍ଟଙ୍କ ଅନ୍ତରୀଣ ନିର୍ଦ୍ଦେଶ, ପକ୍ଷ ରଖିବାକୁ ସମସ୍ତ ପ୍ରତିପକ୍ଷଙ୍କୁ ନୋଟିସ୍। ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।